Hello students, welcome to Meher Classes. ପିଲାମାନେ, ଆମେ ଆଜି ଏ ଭିଡ଼ିଓରେ ଗୋଟେ ୟୁନିକ୍ ଟ୍ରିକ୍ ଶିଖିବା ଏବଂ ଏ ୟୁନିକ୍ ଟ୍ରିକ୍ ସାହାଯ୍ୟରେ ଆମେ ପ୍ରମାଣ କରିବା କ'ଣ ଯେ 2 ଯୋଗ 2 ସମାନ କେତେ ହେବ? 5। 2 ଯୋଗ 2, 2 + 2 = 5। ପିଲାମାନେ, ପ୍ରକୃତିରେ 2 + 2 = 5 ହେଇନଥାଏ, କିନ୍ତୁ ଆମେ ଆଜି ଗୋଟେ ଫନି ଟ୍ରିକ୍ ମାଧ୍ୟମରେ, ଗୋଟେ ଟ୍ରିକ୍ ମାଧ୍ୟମରେ ପ୍ରମାଣ କରିବା ଯେ 2 + 2 ଇକ୍ୱାଲ୍ କେତେ ହେଇଯିବ? 5। ତ ପିଲାମାନେ, ଭିଡ଼ିଓଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା କି ଏ ଫନି ଟ୍ରିକ୍ଟା ଶିଖିପାରିବ। ଭିଡ଼ିଓଟି ଯଦି ଭଲ ଲାଗେ ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଆହୁରି ଯଦି କିଛି ଟ୍ରିକ୍ ଶିଖିବାର ଥାଏ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବ। ଚ୍ୟାନେଲକୁ ଯଦି ନୂଆ କରି ଆସିଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ ଏବଂ ଘଣ୍ଟି ବଟନଟାକୁ ଦବାଇ ଦିଅ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ସୂଚନା ପାଇପାରିବ। ଏବଂ ମୁଁ ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀର ଗଣିତର ଭିଡ଼ିଓ ଗୁଡ଼ାକ ମଧ୍ୟ ଅପଲୋଡ଼ କରୁଛି। ତେଣୁ ଯେଉଁ ପିଲାମାନେ ଶିଖିବାର ଇଚ୍ଛା ଅଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ ଏବଂ କମେଣ୍ଟ କରି ଜଣାଇବ। ତ ଆଜି ଆମେ ଦେଖିବା ଯେ 2 + 2 = 5। ପ୍ରକୃତିରେ 2 + 2 = 5 ହେଇନଥାଏ, କିନ୍ତୁ ଆମେ ଆଜି ପ୍ରମାଣ କରିବା କ'ଣ 2 + 2 = 5। ତ ନେଇଯିବା, ଆମେ ଆରମ୍ଭ କରିବା ଯେ ପ୍ରମାଣଟା। ତ ଆମେ ନେବା, ମନେ କରାଯାଉ x equal y। ଆମେ ନେଇଗଲା କ'ଣ x equal y। ଆମେ ମନେ କରୁ ଯେ x ଟା y ସହ ସମାନ ହେବ। ଇମ୍ପ୍ଲାଏଜ ଆମେ ଏବେ କ'ଣ କରିବା? ଉଭୟ ପାର୍ଶ୍ୱରେ 4 ଗୁଣିବା। x ରେ 4 ଗୁଣିବା, y ରେ 4 ଗୁଣିବା। ତ କେତେ ହେଇଗଲା? 4x equal କେତେ ହେଇଗଲା? 4y। ଏଠି କ'ଣ କରାଗଲା? ଉଭୟ ପାର୍ଶ୍ୱରେ 4 ଗୁଣିଲେ। ଆମେ ଏଠି କ'ଣ କରିଛେ ଯେ ଉଭୟ ପାର୍ଶ୍ୱରେ ଆମେ 4 ଗୁଣିଦେଲା, ତେଣୁ x equal 4x equal କେତେ ହେଇଗଲା? 4y। ଏବେ ଆମେ କ'ଣ କରିବା? ଉଭୟ ପାର୍ଶ୍ୱରୁ ସମାନ ସଂଖ୍ୟା ବିଯୋଗ କରିବା। ତ କ'ଣ ସେ ସମାନ ସଂଖ୍ୟାଟି? 4x minus 5x equal 4y minus 5x। ଏଇଠି କ'ଣ କରାଗଲା? ଉଭୟ ପାର୍ଶ୍ୱରୁ 5x ବିଯୋଗ କରାଗଲା। ଉଭୟ ପାର୍ଶ୍ୱରୁ ଆମେ କ'ଣ କରିଦେଲା? 5x ବିଯୋଗ କରିଦେଲା। ତେଣୁ 4x minus 5x equal ହେଇଗଲା କେତେ? 4y minus 5x। Implies 4x minus 5x equal 4y minus 5। ଆମେ ଏଇ x ଜାଗାରେ କେତେ ଲେଖିପାରିବା? Y ଲେଖିପାରିବା, କାହିଁକି ନା x equal y। ତେଣୁକରି 5x ଜାଗାରେ ଆମେ ଲେଖିବା କ'ଣ? 5y। ଏଇଠି କ'ଣ କରାଗଲା? X ସ୍ଥାନରେ ଆମେ କ'ଣ କରାଗଲା? କ'ଣ କଲା? Y ଲେଖିଲେ। ଆମେ ଏଠି କ'ଣ କରିଛେ ଯେ x ସ୍ଥାନରେ y ଲେଖି ଦେଇଛି। 4x minus 5x equal କେତେ ହେଇଗଲା? 4y minus 5x ଜାଗାରେ ଆମେ ଲେଖିଲା କ'ଣ? 5y। ଏବେ ଆମେ କ'ଣ କରିବା? ପାର୍ଶ୍ୱ ପରିବର୍ତ୍ତନ କରିବା ଯେ ଏଇ 4y କୁ ଲେଫ୍ଟ ସାଇଡ୍ କୁ ନେଇଯିବା ଏବଂ 5x କୁ ରାଇଟ୍ ସାଇଡ୍ କୁ ନେଇଯିବା। ତ 4x जो 4y ଏଠି ପ୍ଲସ୍ ଥିଲା, ଏଇଠି ଆସି ହେଇଯିବ କ'ଣ? 4y। This equal to जो 5x ଏଠି ମାଇନସ୍ ଥିଲା, ଆର ସାଇଡ୍ କୁ ହେଇଯିବ କ'ଣ? ପ୍ଲସ୍ 5x minus କେତେ ରହିଗଲା? 5। ତ ଏଇଠୁ ଆମେ ଯେ 4y କୁ ଏପଟେ ନେଇ ଆସିଲା, 5x କୁ ଆର ସାଇଡ୍ କୁ ନେଇଗଲା ପରେ କେତେ ରହିଗଲା? 4x minus 4y equal 5x minus 5। ବୋଧେ କିଛି ଭୁଲ ନାହିଁ। ନେକ୍ସଟ ଷ୍ଟେପରେ ଆମେ କ'ଣ କରିବା? ଏଇଠୁ କମନ ନେଇଯିବା, 4 କମନ ନେଇଯିବା, ରହିଗଲା କେତେ? X minus y। ଏଇଠୁ କମନ ନେଇଯିବା କେତେ? 5। ରହିଗଲା କେତେ? X minus y।
ଏଇଠି ରହିଲା କ'ଣ? 4 into x minus y equal 5 into x minus y। ଏବେ ଆମେ କ'ଣ କରିବା? ଏଇ x minus y କୁ ଆର ସାଇଡ୍ କୁ ନେଇଯିବା। 4 equal କେତେ ହେଲା? 5 into x minus y by x minus y। 4 equal 5 into x minus y by x minus y। ଏଇ x minus y x minus y କୁ କାଟିଦେଲେ 4 equal କେତେ ହେଇଗଲା? 5। ତ ପିଲାମାନେ, ଆମେ ଗୋଟେ ଫନି ଟ୍ରିକ୍ ମାଧ୍ୟମରେ ଆମେ ପ୍ରମାଣ କରିଦେଲା କ'ଣ? 4 equal 5 implies 4 ଜାଗାରେ ଆମେ କ'ଣ ଲେଖିବା? 2 plus 2 equal କେତେ ହେଇଗଲା? 5। 2 plus 2 equal 5। ପିଲାମାନେ, କିନ୍ତୁ ପ୍ରକୃତରେ 2 plus 2 equal 5 ହେଇନଥାଏ, 2 plus 2 equal 4 ହେଇଥାଏ। ଏଇଟା ଜଷ୍ଟ ଗୋଟିଏ ଟ୍ରିକ୍। ତ ଭିଡ଼ିଓଟାକୁ ଦେଖିବ ଏବଂ କେଉଁ ସ୍ଥାନରେ ଭୁଲ ହେଇଛି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବ, ଲାଇକ୍ କରିବ, ସେୟାର କରିବ ଏବଂ ନୂଆ କରି ଆସିଥାଅ ତେବେ ସବସ୍କ୍ରାଇବ୍ କରିନେବ, କାହିଁକି ନା ମୁଁ ପ୍ରତିଦିନ ଏଇଭଳିଆ ଗୋଟିଏ ଗୋଟିଏ ଫନି ମ୍ୟାଥ୍ ଟ୍ରିକ୍ସ ଅପଲୋଡ଼ କରି ଚାଲିଥିବି। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ନିଅ। ୟାର ପରବର୍ତ୍ତୀ ଭିଡ଼ିଓରେ ଆମେ ଆହୁରି ଗୋଟେ ଫନି ଟ୍ରିକ୍ ଶିଖିବା। Have a nice day.